ରୂପା କିଏ ଗୋଟେ ଆଇଥିଲା, କହିଲେ ସାଇକେଲରେ ପମ୍ପ ଦବ। କେଜାଣି ଚପଲରେ କେମିତି ପଇଣ୍ଟ ଖେଳା ହବ।
ତା ମଝିରେ ଗୋଟେ ଗାରଟା ହବ।
ଜୟ ଶଳା ଗୋଟେ ବି ନେଇପାରିଲାନି। ଆମର ଜଣେ ନୂଆ ବ୍ଲଗର ଦେଖାହେଲେ, ଯାହା ହଉ ବହୁତ ଖୁସି ଲାଗିଲା। ପିଲାଙ୍କ ଜୀବନଟା କେତେ କଷ୍ଟ।
ଆର ବର୍ଷ ଝିଅ ପିଲା ଜନ୍ମ ହବା।
ତେରିକା କଣ କହିଲ ତ?
ନେଇକିରି ଗ୍ୟାସକୁ ଲଗେଇବେ, ତେଲ ପାଚିଲା ପରେ ପାଣି ଟିକେ ଛିଞ୍ଚିବେ, ଛେ କିନା ହେଲେ।
ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ପାଇଁ ମୁଁ ଏବେ ବାହାରି ପଡ଼ିଲି ଗାଁକୁ, କାରଣ ଆଜି ମୋର ଅଫ୍ ଅଛି। ଯିବାକୁ ରାସ୍ତା ଏଠି ପଇଡ଼ ପିଇବା ପାଇଁକା। ଏଠି ନାଳି ନା, ପାଣି ଦିଅ, ମାନେ ନାଳି କମ୍ ହେଲେ ବି ଚଳିବ, ବେଶୀ ନାଳି ରହିଲେ ଭଲ ଲାଗିବନି।
ନାଳି ନା?
ସାରିକି ବାହାରିଲା ଆଉ। ଦ ଫ୍ରେଣ୍ଡସ୍, ପଇଡ଼ ପାଣି ପିଇକି ଘରକୁ ଯାଇ ହଠାତ୍ ବାହାରି ପଡ଼ିଲି ମୁଁ ଚନ୍ଦନପୁର। କ'ଣ ପାଇଁ ଆପଣମାନେ ଦେଖିପାରୁଛନ୍ତି ଯେ ପାଖରେ ମୋର ଏକ ପମ୍ପ ମେସିନ୍ ରହିଛି। ଆକାଶରେ ମୋର ତାକୁ ନେଇକି ଯାଉଛୁ ମେଡ଼ିକାଲକୁ, ମାନେ ତା ମେଡ଼ିକାଲକୁ। ସେ ବହୁତ ଟିକେ ଖରାପ ହେଇ ପଡ଼ିଯାଇଥିଲା ଆଉ ଇଏ ଆମକୁ ବହୁତ ସାହାଯ୍ୟ କରୁଥିଲା ଘରେ ପାଣି ଫାଣି ଦେବା ପାଇଁକା, ଯେହେତୁ ଆମର ଘର କାମ ଚାଲିଛି ଆଉ ଟିକେ ତ ବ୍ରେକ୍ ହେଇ ପଡ଼ିଛି, ସେ ଛାଡ଼, ସେ ପଛ କଥା। ତ ତାକୁ ଆମେ ବାହାରି ପଡ଼ିଲୁ ନେଇକି ଚନ୍ଦନପୁର ଆମର ତା ମେଡ଼ିକାଲ ଠେକି ତାକୁ ଦେଖା କରିବା ପାଇଁକା, କ'ଣ ତାର ରୋଗଟା ହେଇଛି ଜାଣିବା ପାଇଁକା। କିନ୍ତୁ ହଠାତ୍ ଦେଖିଲା ବେଳକୁ ତା ଦୋକାନକୁ ଶୁଣା ହେଉଛି ଯେ 2ଟା ପରେ ବନ୍ଦ ରହିଯିବ ଆଉ ଆଜି ଜମା ଖୋଲିବନି। ସେଥିପାଇଁକା ପାଖରେ ତାର ଗୋଟେ ସ୍କ୍ରିନସଟ୍ ନମ୍ବର ଆପଣମାନେ ଦେଖିପାରୁଛନ୍ତି, ସେଇଠି ମୁଁ ତାଙ୍କୁ କଲ୍ କଲି ଆଉ କଲ୍ କରିକି ତାଙ୍କୁ ବର୍ତ୍ତମାନ ପାଇଁକା ଦେଇ ଦେଇକି ଆସିଲି, କାହିଁକିନା ସେଠି ତଳେ ଲେଖା ହେଇଛି ନା ଠିଆ ବାବାଙ୍କ ଆଦେଶ ଆଉ ତାଙ୍କ ସରି ହେଲା। ତ ବର୍ତ୍ତମାନ ଭିଡ଼ିଓଟି ଆଗକୁ କ'ଣ ହେଉଛି ହଟେଇଲା ତାର ରୂପାଟି।
ତମେ ଏଠିକି ଆସିଲେ ସିନା ଜାଣିବ। ଗୋଟେ ରାଗିଲ।
ରୂପା କିଏ ଗୋଟେ ଆଇଥିଲା, କହିଲେ ସାଇକେଲରେ ପମ୍ପ ଦବ। କେଜାଣି।
ସାଇକେଲ ବି ବୁଝେଇବାକୁ ପଡିବ।
ବର୍ତ୍ତମାନ ଭାଇ ଆମେ ଏବେ ବାହାରି ପଡ଼ିଲୁ ପଇଣ୍ଟ ଖେଳିବା ପାଇଁକା। ଚପଲରେ କେମିତି ପଇଣ୍ଟ ଖେଳା ହବ ସେଇଟା ଆପଣମାନଙ୍କୁ ଆମେ ଏବେ ଦେଖେଇବୁ। ଆଉ ମୋ ସାଙ୍ଗରେ ଖେଳାଳି ମିସ୍ ଏ ଦେଖନ୍ତୁ, ଇଏ ହେଲା କାଠ ମିସ୍ତ୍ରୀ, କେମିତି ମାନେ ଘର କାମ କରୁଛନ୍ତି ଦେଖୁଛନ୍ତି। କାଠ ମିସ୍ତ୍ରୀ, ସିମେଣ୍ଟ ମିସ୍ତ୍ରୀ, ସିମେଣ୍ଟ କାମ କରୁଛନ୍ତି। ଚାରିଆଡ଼ୁ ଖାଇବାର ଲୋଭ ଆଉ। ବର୍ତ୍ତମାନ ଏବେ ଆମର ଏଇଠି ହେଲା ପଏଣ୍ଟ ଖେଳ ହବ। ଏଇଟା ହେଉଛି ଆମର ପଏଣ୍ଟ ଖେଳର ନିୟମ କ'ଣ?
ନିୟମ ହେଲା ଗୋଟେ ଗୋଲଟା ହବ, ତା ମଝିରେ ଗୋଟେ ଗାରଟା ହବ, ମଝି ମଝିଆ ଯୋଉ।
ଗୋଲ ତ ମାନେ ଗାର ହବ, ପୁଣି ମଝିରେ
ମାନେ ଗୋଲଟା ହବ, ତା ଭିତରେ ଗୋଟେ ଗାରଟେ ହବ। ଗାରଟା ହେଇକି ସେଠି ପଏଣ୍ଟ ଟା ଥୁଆ ହବ।
ଗାର ପକା।
ଗାର ପକେଇବା।
କୋଉଠି ଖେଳିବା?
ଏଇଠି ଖେଳିବା ଆଉ।
ହଁ, ଗାର ପକା। ଫାଇନାଲି ଆମେ ତିନି ଜଣ ସିଲେକ୍ଟ ହେଲୁ ପଏଣ୍ଟ ଖେଳିବା ପାଇଁକା। ପଏଣ୍ଟ ଖେଳର ନିୟମ ହେଉଛି, ଏଇଠି ଦେଖନ୍ତୁ, ବର୍ତ୍ତମାନ ପାଇଁ ଗୋଟେ ଗୋଲ ଟଣା ହେଇଛି ଆଉ ମଝିରେ ଏଇଟା ଡିଆସିଲି, ମାନେ ଯେଉଁଟା ଚିରା ହେଇକି ଗୋଟେ ପଏଣ୍ଟ କରାହେଉଛି। ଏଇଟା ପ୍ରାୟ ଗାଁ ଗହଳିରେ ସବୁ ଖେଳଟା ଖେଳନ୍ତି, କିନ୍ତୁ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଖେଳିବି। ଖେଳିବି ନୁହଁ, ମାନେ ମୁଁ ତ ଏ ଖେଳ ଜମା ଖେଳିନି, ମାନେ ପ୍ରଥମ ଥର ଗୋଟେ ପିଲାଙ୍କ ସାଙ୍ଗରେ ଏନ୍ଜୟ। ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ତିନିଟା ଚପଲ ରହିଲା। ଏଇଟା କାହାର? ମୋର ନା ସନିଆର?
ଏଇଟା ମୋର।
ଏ ସନିଆର ସେଇଟା, ଏ ମୋର ସେଇଟା ହବ।
ମୁଁ ଏଇଟା ପକେଇଛି।
ହଁ, ସେଟା ଦେ ପକା।
ମୁଁ ସେକେଣ୍ଡ।
ମୋ ଗୋଡକୁ ମାରିବୁନି ରେ।
ଦେ, କେତେଟା ବାହାରକୁ ଅଛି ଚପଲ ଫୋକସ୍ କର। ସେ ସାଇଜ ରହିବ ନା ସେମିତି ରହିବ?
କେତେଟା?
ଲାଭ ଉଠିଗଲା ଆଉ କେତେଟା କହିଦେ।
ଆଉ ସେକେଣ୍ଡ କାହାର ଅଛି?
ମୁଁ ଅଛି ସାତଟା। ସବୁ ନେଇଗଲା କଣ?
ଆରେ ତୁ ତ ସବୁ ନେଇଗଲୁ, ମୁଁ କଣ ନେବି?
ସେ ମହାରାଜାଙ୍କର ଖେଳ ମୁଁ କରୁନି।
ଆଜି ପ୍ରଥମ ଥର, ମାନେ ମୋତେ ମନେ ପଡ଼ୁନି ମୁଁ ପୂର୍ବରୁ କେବେ ଖେଳିଛି ନ ଖେଳିଥିବି। ପିଲାଙ୍କ ସାଙ୍ଗେ ଖେଳିଲି, ବହୁତ ଖୁସି ଲାଗିଲା। କିନ୍ତୁ ଫାଷ୍ଟ ସନିଆ, ତୁ କେତେଟା ନେଇଛୁ?
ସାତଟା।
ସାତଟା।
ସାତଟା। ଆଉ ତୁ କେତେଟା ନେଇଛୁ?
20ଟା।
ଗଣିକ।
21ଟା ଆଉ।
20ଟା କିନ୍ତୁ କହୁଥିଲୁ।
ମୁଁ କହିଲି କମ ଥିବ।
ହେଲା, ଆଉ ଆମର ଲାଷ୍ଟକୁ କେତେଟା ରହିଯାଇଥିଲା?
କଡ଼େ ଥିଲା, ମୁଁ ତାକୁ ମିଶେଇଥିଲି। ମୋର ପ୍ରକୃତରେ 20ଟା ଥିଲା।
ତାହେଲେ କି 21ଟା କେମିତି କହିଲୁ?
କଡ଼େ ମିଶା ହେଲା।
ମାନେ ଗୋଟେ ମିଶେଇକି। ଦେଖନ୍ତୁ, ମୋ ପାଇଁକା ଗୋଟେ ହେଲେ ବି ସେ ରଖିନାହାନ୍ତି ନା, ସବୁ ଦୁଇଟା କିନ୍ତୁ ଭାଗ ବାଣ୍ଟି ଖାଇଗଲେ। ଏ କାହ୍ନା, ତୋ ଭାଇ ବାନା, ତୁ କେତେଟା ନେଇଥାନ୍ତୁ?
ମୁଁ 10ଟା ଦେଇଥାନ୍ତି।
10ଟା ନେଇଥାନ୍ତୁ। ତୁ କେତେଟା ନେଇଥାନ୍ତୁ?
12ଟା ନେଇଥାନ୍ତି।
ତୁ କେତେ ନେଇଥାନ୍ତୁ?
ମୁଁ 20ଟା।
ବର୍ତ୍ତମାନ ଚ୍ୟାଲେଞ୍ଜ ପଡ଼ିବ। ତୁ କହିଛୁ 20ଟା, ତୁ କହିଛୁ 12ଟା, ତୁ କହିଛୁ 10ଟା। ବର୍ତ୍ତମାନ ସେ 12ଟା ନେବ ଜୋରସୋର। ଜୟ ବଜରଙ୍ଗବାଲି।
ଜୟ ଜୟ ଶଳା, ଗୋଟେ ବି ନେଇପାରିଲାନି। ୟା, କେତେଟା ନେଇଛି? ଆଠଟା। ଗଣ, ଆଠଟା ହେଇଛି ନା ବେଶୀ ହେଇଛି? ବର୍ତ୍ତମାନ ପାଇଁ ଆପଣମାନେ ଦେଖିଥିଲେ ଯେ ଆମର ଯେଉଁ ପଇଣ୍ଟି ଖେଳ ହେଉଥିଲା, ଆମେ ଏବେ ଗାଁରେ ଖେଳୁଥିଲୁ। ବର୍ତ୍ତମାନ ମୁଁ ଆମ ଏବେ ଛକ ଉପରେ ଆସି ବୁଲୁଥିଲି, ହଠାତ୍ ଭାଇମାନେ ଦେଖାଗଲେ, କାହିଁକିନା ବହୁତ ଦିନ ପରେ ଆମର ଲିପୁ ଭାଇ ତାଙ୍କର ଭିଡ଼ିଓ ଛାଡ଼ି ଦେଇଛନ୍ତି। ଆଉ ବିଜୁ ଭାଇ, ତମେ ଏକୁଟିଆ ଏକୁଟିଆ କୁଆଡ଼େ ଖାଲି ପଳଉଛ? ଆଉ ଆମର ଜଣେ ନୂଆ ବ୍ଲଗର ଦେଖାଗଲେ, ଯାହା ହଉ ବହୁତ ଖୁସି ଲାଗିଲା। ଭାଇ ଆମର ବ୍ଲଗ ବନାଉଛନ୍ତି। ଆମ ଚ୍ୟାନେଲ ନାଁଟା?
ଭାଇ, ଫନି ଆଶିଷକୁ ସବସ୍କ୍ରାଇବ କର ଆଉ ଲାଇକ୍, କମେଣ୍ଟ, ସେୟାର, ଆଉ ପ୍ରକାଶ ଲାଇଫଷ୍ଟାଇଲକୁ ବି ସେମିତି ସପୋର୍ଟ କର ଭାଇ।
କିନ୍ତୁ ଏତିକି ଆମ ଦୁଃଖର କଥା, ବିଜୁ ଭାଇ ଯେତିକି ଆମକୁ ସପୋର୍ଟ ଦେଉଥିଲେ, ଆଉ ଆମେ ତ 12 ଘଣ୍ଟା ଡ୍ୟୁଟି କରୁଛୁ, ଆଉ ଭିଡ଼ିଓ ଆମେ ଜମା କରିପାରୁନା। ବିଜୁ ଭାଇ, କେମିତି କ'ଣ ସବୁ?
ଏକୁଟିଆ, ଏଇ ତ ଜୀବନ ଆଉ।
ଏଇ ତ ଜୀବନ।
ବହୁତ ଦିନ ପରେ ଆଜି ଆମର ପ୍ରକାଶ ବାବୁ ସାଙ୍ଗେ ଦେଖା ହେଲା, ବହୁତ ଭାଗ୍ୟବାନ।
କି ଆମେ ଭାଗ୍ୟବାନ ନା ତମେ ଭାଗ୍ୟବାନ? ହାଁ?
ଆମେ ଭାଗ୍ୟବାନ।
କିଏ?
ମୁଁ ଭାଗ୍ୟବାନ।
ନା, ଆମେ ଭାଗ୍ୟବାନ ଯେ ତମ ଭଳିଆ ଆକ୍ଟର, ମାନେ ତମ ଭଳିଆ ଜଣେ ଆକ୍ଟର, ଭଲ କମେଡ଼ିଆନ ଲୋକ ସାଙ୍ଗରେ ଆମେ ଦେଖା କ'ଣ କରିବା, ସୁଯୋଗ ମିଳିବ, ମିଳିବ, ବ୍ୟସ୍ତ ହୁଅନି।
ଆଉ ସୁଯୋଗ ଦଉନ ଆଉ କମେଡ଼ିଆନ।
ଏଇ ତ କ'ଣ କରିବା, ତମେ ଯେମିତି ସାଙ୍ଗେ ସାଙ୍ଗେ କହିଦେଲ, ଏଇ ତ ଜୀବନ ଦକ୍ଷିଣ ପବନ। ଆଉ କ'ଣ କରିବା?
ସବୁ କର୍ମ କରିବାକୁ ପଡିବ ଆଉ।
ପିଲାଙ୍କ ଜୀବନଟା କେତେ କଷ୍ଟ। 12 ଘଣ୍ଟା ଡ୍ୟୁଟି କରିବେ, 8 ଘଣ୍ଟା ଶୋଇବୁ, 20 ଘଣ୍ଟା, ଆଉ 4 ଘଣ୍ଟା, 4 ଘଣ୍ଟା ଭିତରେ କରିବା କ'ଣ?
କଣ କହୁଛ? ଆର ବର୍ଷ ଝିଅ ପିଲା ଜନ୍ମ ହବା।
ତେରିକା, କ'ଣ କହିଲ ତ? କ'ଣ ପୁଅ ପିଲାଙ୍କ ଜୀବନଟା ଏତେ କଷ୍ଟ?
ତାଙ୍କର କଷ୍ଟ ହେଇନି।
ହାଁ?
ତାଙ୍କର ଦାୟିତ୍ୱ।
ନାଇଁ, ତାଙ୍କର ମାନେ କ'ଣ କହିଲ, ବର୍ତ୍ତମାନ ପାଇଁ ଉଛୁଳୁଛି।
ନାଇଁ, ଦାୟିତ୍ୱ ଆସିଗଲେ କଷ୍ଟ ହବ। ଏବେ ଏନ୍ଜୟ କରିବ।
ନାଇଁ, ତମେ କ'ଣ 12 ଘଣ୍ଟା ଖଟୁଛ?
ଦେଖ, ଆମ ସାଙ୍ଗରେ ଆସି ଖଟୁଛି କି ନ ଖଟୁଛି କହିବ।
ହିଟ୍ ଦେଇକିରି ଗ୍ୟାସକୁ ଲଗେଇବେ, ତେଲ ପାଚିଲା ପରେ ପାଣି ଟିକେ ଛିଞ୍ଚିବେ, ଛେ କି ନା ହେଲେ ସତରେ।
ତାପରେ ଏମିତି ହାତଟାକୁ ଧୋଇକି, ତାପରେ ଏମିତି ଗୋଟେ ଗୋଟେ ଇଏ କରିକି ତା ଦେହରେ ପକେଇ
ମତେ ନଜର କରନ୍ତୁ, ମୁଁ କେମିତି ଗୋଳଉଛି।
ଛଡା
ଏମିତି ଏମିତି ତାକୁ ଫେଟି ଦେବେ।
ତାକୁ ଇଏ କରିଦେ, ଇଏ କରିଦେ, ପଳେଇ ଆସିଲେ କିଏ ନେଇଯିବ।
ଦେଖନ୍ତୁ।
କିଏ ଏ ତାକୁ ବାନ୍ଧିଦେ, ଆମର ପୁଣି କିଏ ନେଇଯିବ। ଆମେ 20 ଟଙ୍କା ବାନ୍ଧିଦିଅ। 20 ଟଙ୍କା ବାନ୍ଧିଦିଅ।
ସୁଟିଂ କରୁଛି ୟୁଟ୍ୟୁବର, ୟୁଟ୍ୟୁବରେ ପୋଷ୍ଟ କରିବେ ସେଗୁଡାକ।
ଷ୍ଟାର ହେଇଯିବ ତାପରେ।
ଦେଖିଲୁ ତାଙ୍କର, ଦେଖିବୁ ମାନେ ଖାଲି ହସୁଛି ଗୋଟେ।
ସେ ତାର ହସୁଛନ୍ତି ଆଉ କହୁଛନ୍ତି, ଲାଭ କଣ?
ସେଥିରେ କଣ ଅଛି?
ଗାଁ ଭାଇନା ଜଳଖିଆ ଦୋକାନ।
ଗାଁ ଭାଇନା ଜଳଖିଆ ଦୋକାନ।
ନାଁଟା କହିବ ନା, ଗାଁର କୋଉ ଭାଇନା?
ସନ୍ଧ୍ୟାବେଳିଆ ପିଆଜି ଦୋକାନ।
ବାପି ଭାଇନାଙ୍କ ସନ୍ଧ୍ୟାରେ ପିଆଜି ଦୋକାନ।
ଖାଲି ପିଆଜି ନୁହଁ, ପିଆଜି ସାଙ୍ଗରେ ଅଲଗା ସାମଗ୍ରୀ ସବୁ ଏଠି ଆମର ଉପଲବ୍ଧ ଥାଏ।
ତା ସାଙ୍ଗରେ ଛଣା ଲଙ୍କାର ଯୋଉ
ଆଳୁ ଚପ 10 ଟଙ୍କା, ପିଆଜି 10 ଟଙ୍କା।
ହଁ, ପୋଷ୍ଟର ବାଲା ପେମେଣ୍ଟ କର। ନା, ହଁ।
ସନ୍ଧ୍ୟାରେ ପେମେଣ୍ଟ ନାହିଁ ନା, ନହେଲେ ବନ୍ଦ।
ତମେ ସନ୍ଧ୍ୟାବେଳେ ପେମେଣ୍ଟ ନଉନ?
Only for phone pay.
ଦେଖିଲ, ଫୋନ୍ ପେ, ଫୋନ୍ ପେ, ଫୋନ୍ ପେ, ଦେଖିଲ, ନୋ କ୍ୟାସ୍। ମାନେ ଏଇ ଯେଉଁ ଭଳିଆ ଶୀତ ପାଗ, ଶୀତ ପାଗରେ ଯଦି ଗରମ ଗରମ ଜିନିଷ ଆମେ ଯଦି ପାଟିକି ନ ନେବା, ତାହେଲେ ପାଟିଟା ବହୁତ ଅରୁଚି ଲାଗିବ। କ'ଣ ପୋଷ୍ଟର ସାର୍, ଠିକ୍ ନା ଭୁଲ? ସେଥିପାଇଁ ଆମେ ଭାଇନାର ଭଳିଆ ମଜାଳିଆ କଥା କହିଲେ। ଆଉ ଦେଖନ୍ତୁ କେମିତି ପୁରା ସ୍ପେଶାଲ ପୁରା। ସେଟା କ'ଣ ଭାଇନା, ପିଆଜ ହେବ ବୋଧେ, ବାଡ଼ିଆ ପିଆଜି। ତମେ ତାକୁ ଛାଣିକି ରଖିଲେ, ତାକୁ ମାନେ ପରେ ପ୍ରେସର ଦେଇକି ବାଡ଼େଇବ, ବାଡ଼େଇ ଦେଇକି ତାକୁ ପୁଣି ଯିଏ ଯାହା କହିଲା।
ଯାହା କହିଲା ଆଉ।
ଆଉ ଏଠି ଭାଇନାଙ୍କ ପାଖରେ ଖାଲି ବାଡ଼ିଆ ପିଆଜି ମିଳୁନି, ତା ସାଙ୍ଗରେ ଚପ୍ ଏଠି ଆମେ ଜରିରେ ଅଲରେଡ଼ି ପାର୍ସଲ କରିଦେଇଛୁ। ଆଉ ସବୁ ପ୍ରକାର ସାମଗ୍ରୀ ଭାଇନାଙ୍କ ଦୋକାନରେ ମଧ୍ୟ ମିଳେ। ଆଉ ଯେତେବେଳେ ଆମେ ଆସୁ ମଝିରେ ମଝିରେ ଗାଁକୁ, ଏଇଠି ଆମେ ନେଇକି ଆମେ ସନ୍ଧ୍ୟାବେଳେ ଜଳଖିଆ କରିଥାଉ ଆସୁଛୁ। ମାନେ ଶୀତ ଦିନେ ଆଉ ସ୍ପେଶାଲ ଗରମ ଗରମ ଜିନିଷ ଖାଇବାକୁ ବହୁତ ଟେଷ୍ଟ ଲାଗିବ। କ'ଣ ଭାଇନା, ଠିକ୍ ନା ନାଇଁ?
ସମସ୍ତେ ଆସ, ଟେଷ୍ଟ କର।
ଆଉ ଯଦି ମାନେ ଟେଷ୍ଟ ନ ଲାଗୁଛି, ଏଇଠି ଆମର ଲଙ୍କା ଥୁଆ ହେଇଛି, ଲଙ୍କା ନେଇ ଗୋଟେ ଗୋଟେ ଚୋବା। ଲଙ୍କାଟା ଚୋବେଇଲେ। ଆଉ କ'ଣ ଫୋନ୍ ପେ କରିଦେଇଛ ଏଠି?
ହଁ, କରିଦେଇଛି।
ଯା, ଏଇଟା ଟେଷ୍ଟ କରିଦେବା। ଏଇଟା ହେଲା ଚପ୍।
ସ୍ପେଶାଲ ସିଝା।
ଆଉ ଏ ଚପ୍ ସାଙ୍ଗରେ ଲଙ୍କା ଫ୍ରି।
ଛଣା ଲଙ୍କା।
ବାପି ଭାଇନାଙ୍କ ସ୍ପେଶାଲ ବାଡ଼ିଆ ପିଆଜି।